ବାର୍ଷିକ କ୍ରୀଡ଼ା ଉତ୍ସବଅନୁଷ୍ଠିତ। ନରସିଂହପୁର ବ୍ଲକ ଅଧିନ ବାସେଳୀହତା ବିଦ୍ୟାଳୟରେ ଦୁଇଦିନିଆ ବାର୍ଷିକ କ୍ରୀଡା ଉତ୍ସବଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଧୁମଧାମରେ ଉଦ୍ଘାଟନରେ ଯୋଗ ଦେଇଥିଲେ ସରପଞ୍ଚ ଶ୍ରୀଯୁକ୍ତ କଳିଙ୍ଗ କେଶରୀ ମହାଳିକ। 2 ଦିନ ଧରି ଦୌଡ଼, high jump, long jump, javelin throw, music chair, cycling ଓ ଅନ୍ୟ ଖେଳମାନଙ୍କରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସମାଜସେବୀ ତଥା ଅବସରପ୍ରାପ୍ତ ସେନା ଅଧିକାରୀ ସମାଜସେବୀ ଜଗବନ୍ଧୁ ସାହୁ, ରଶ୍ମିରଞ୍ଜନ ମହାଳିକ ଓ ପୁରାତନ ଛାତ୍ର ସଂସଦ ସଭାପତି ଗଗନ ବିହାରୀ ସାହୁ ମଞ୍ଚାସୀନ ଅତିଥିବୃନ୍ଦ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ କ୍ରୀଡ଼ାର ଉପାଦେୟତା ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ସକାଳ 6 ଘଟିକାରୁ ଦିନ 12 ଘଟିକା ପର୍ଯ୍ୟନ୍ତ କୁହୁଡ଼ିରେ ଛାତ୍ରଛାତ୍ରୀମାନେ ଖେଳର ସୁଯୋଗ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଟବର ଖୁଣ୍ଟିଆ ଏଥିରେ ସଭାପତିତ୍ୱ କରିଥିଲେ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଆଜ୍ଞା, ମୋ ନାଁ ଜଗବନ୍ଧୁ ସାହୁ। ମୁଁ ରିଟାୟାର୍ଡ଼ ଆର୍ମି। ମୁଁ ଦେଶ ସେବା କରିଛି, ପ୍ଲସ୍ ମୁଁ ପିଲାଙ୍କ ସେବା କରିବାକୁ ଚାହୁଁଛି, ଗାଁର ସେବା କରିବାକୁ ଚାହୁଁଛି। ଗାଁ ପିଲାଙ୍କର ଖେଳ ପ୍ରତି ବହୁତ ଇଣ୍ଟରେଷ୍ଟ, ସେଇଥିପାଇଁ ମୁଁ ଇଣ୍ଟରେଷ୍ଟ ନେଇଛି ପିଲା ଯେମିତି ଖେଳିକି ଆଗକୁ ବଢ଼ିପାରିବେ। ଆଗକୁ କାର୍ଯ୍ୟକ୍ରମ ସାହିବା ଯେମିତି ସ୍ପୋର୍ଟସ୍ ଚାଲିଛି ଆଜ୍ଞା, ସେ ସ୍ପୋର୍ଟସରେ ସାର୍ଟିଫିକେଟ୍ ଗ୍ରହଣ କରିବେ, ପ୍ଲସ୍ ତାଙ୍କର ଯେଉଁ ଗ୍ରାଉଣ୍ଡରେ ତାଙ୍କର ରେଜଲ୍ଟ ଦେଖିକି ଆମେ ବାହାରକୁ ପଠାଇ ପାରିବୁ। ଟୋଟାଲ 200, 250 ପିଲା ଭାଗ ନେଇଛନ୍ତି ଆଉ ହାଇସ୍କୁଲ ମିଶିକି 350 ପିଲା ଟୋଟାଲ। ସାହାଯ୍ୟ କରାହେବ ଆଜ୍ଞା। ପିଲାଙ୍କର ଯେଉଁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆହେବ, ପ୍ଲସ୍ ଚମ୍ପିଆନ୍ ବି ତାଙ୍କ ପାଇଁ ସ୍ପେଶାଲ ପ୍ରାଇଜ୍ ଅଛି ଆଜ୍ଞା। ମୁଁ ଜଗବନ୍ଧୁ ସାହୁ, ମୋ ଘର ବାସେଳୀହତା। ମୁଁ ଏକ୍ସ ଆର୍ମି, ନାୟକ ସୁଧାର ରିଟାୟାର୍ଡ଼ ଆଜ୍ଞା। ସ୍କୁଲର ସ୍ପୋର୍ଟସ୍ ଆଉ ସ୍କୁଲର ପିଲାଙ୍କମାନଙ୍କ ପାଇଁ ମୋର ଗୋଟେ ଭଲ ଇଏ ଥିଲା ଗୋଟେ କରିବା ପାଇଁ, ସ୍ପୋର୍ଟସ୍ ଆଉ ସ୍କୁଲ ପିଲାଙ୍କ ପାଇଁ କେମିତି ଉନ୍ନତି କରିବେ ପାଠପଢ଼ାରେ, ସ୍ପୋର୍ଟସ୍ ଖେଳିକି କେମିତି ଆଗକୁ ଯିବା ପାଇଁ ମୁଁ ସେଇଟା ଭାବିଥିଲି କରିବା ପାଇଁ। କିନ୍ତୁ 26 ଜାନୁଆରୀରେ ମୁଁ ସେଇଟା କଲି ଆଜ୍ଞା। 26 ଜାନୁଆରୀକି ମୁଁ ପିଲାଙ୍କୁ ସବୁ ଯାହା କରିବାର କଥା କରିଛି, କିନ୍ତୁ ଆଗକୁ ମୁଁ ଭାବୁଛି ସ୍ପୋର୍ଟସଟା ଏମିତି ଲାଗି ରହିବ, ମୁଁ ସେଇଟା କରିବି ବୋଲି ଭାବୁଛି। ଜାଗାରେ ସାହାଯ୍ୟ କରି ଆସୁଛି ଆଜ୍ଞା। ଗାଁରେ ଯେତେକ ଫଙ୍କସନ୍ ପ୍ଲସ୍ ଦୁର୍ଗା ପୂଜା ହେଲା କି ଯେତେକ କମିଟି ଫମିଟି ସବୁ କିଛି ମୁଁ ସାହାଯ୍ୟ କରେ।
ଶିକ୍ଷକ, ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବାସେଳୀହତା, ନରସିଂହପୁର ବ୍ଲକ, କଟକ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମ ଏଇ ବାସେଳୀହତା ଗ୍ରାମର ଜଣେ ଉତ୍ସାହୀ ଯୁବକ, ଯିଏକି ସେନା ବିଭାଗର ଜେସିଓ ପଦରେ ରହି ନିକଟ ଅତୀତରେ ସେ ନିଜ କାର୍ଯ୍ୟରୁ ଅବସର ନେଇଛନ୍ତି। କିନ୍ତୁ ତାଙ୍କର ଏଇ ସ୍କୁଲ ପିଲାମାନଙ୍କ ପ୍ରତି ଖେଳ କସରତ କରିବା ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ବହୁତ ଆଗ୍ରହ ରହିଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ହଁ, ପିଲାମାନଙ୍କର ଏତେ ଆଗ୍ରହ ରହିଛି ଯେ ଶୀତ କୁହୁଡ଼ିକୁ ଖାତିର ନକରି ସେମାନେ ମଧ୍ୟ ବିଭିନ୍ନ ଇଭେଣ୍ଟସରେ ଭାଗ ନେଇଛନ୍ତି ଏବଂ ଆକୁ ସଫଳ ବି କରିଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ପିଲାମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାର ଜାନୁଆରୀ 26ରେ ସାର୍ଟିଫିକେଟ୍ ସହିତ ଅନ୍ୟାନ୍ୟ ପ୍ରାଇଜ୍ ମଧ୍ୟ ସେ ଯେଉଁ ସାହୁ ମହୋଦୟ ତାଙ୍କୁ ପ୍ରଦାନ କରିବେ।
ସୁପ୍ରିୟା ସ୍ୱାଇଁ, ଜିପି ହାଇସ୍କୁଲ ବାସେଳୀହତାର ଦଶମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀ। ଆମ ସ୍କୁଲରେ 3 ଦିନ ହେଲା ଆନୁଆଲ୍ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଚାଲୁଛି। ଜଣେ ବାସେଳୀହତାର ଜଣେ ମହାନ ବ୍ୟକ୍ତି ଜଗବନ୍ଧୁ ସାହୁ, ଯିଏକି ଜଣେ ରିଟାୟାର୍ଡ଼ ମିଲିଟାରୀ ଅଫିସର, ସିଏ ଏହି କାର୍ଯ୍ୟକ୍ରମରେ ଆମକୁ ବହୁତ ସହଯୋଗ ଦେଇଛନ୍ତି। ସିଏ ତାଙ୍କର ମିଳିତ ଅଧିବେଶନରେ, ସିଏ ଆମ ପ୍ରଧାନ ଶିକ୍ଷକ ତଥା ଆମ ସମସ୍ତ ଶିକ୍ଷକମାନଙ୍କର ମିଳିତ ଅଧିବେଶନରେ ଏହି ଆନୁଆଲ୍ ସ୍ପୋର୍ଟସ୍ କାର୍ଯ୍ୟକ୍ରମଟି 3 ଦିନ ହେଲା ବହୁତ ଶାନ୍ତି ଓ ଶୃଙ୍ଖଳାର ସହିତ ଚାଲୁଛି। ଆଉ ତତ୍ ସହିତ ଆମ ସ୍କୁଲରେ ସେ ବହୁତ ଶିକ୍ଷା ଓ ଅନେକ କାର୍ଯ୍ୟକୁ ନେଇକି ଆମ ସ୍କୁଲରେ ସେ ବହୁତ ସହଯୋଗ କରିଛନ୍ତି। ଆଉ ଆମ ସ୍କୁଲରେ ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି, ସେଥିରେ running, discus throw, shot put, long jump, high jump ଏବଂ ଅନେକ କାର୍ଯ୍ୟକ୍ରମ, ଏକ୍ସଟ୍ରା କାର୍ଯ୍ୟକ୍ରମ ଯଥା ସ୍ଲୋ ସାଇକ୍ଲିଂ ଆଉ ଇତ୍ୟାଦି କାର୍ଯ୍ୟକ୍ରମ ସବୁ ଚାଲିଛି।